ନିରପେକ୍ଷରେ ହଉ, ଏ ସବୁ ଜିନିଷ କଂଗ୍ରେସ ସମୟରେ ହେଇକିରି। ତ ଯେନ୍ମାନେ କେନ୍ଦ୍ରରେ ସରକାର ଅଛନ୍, ଯେନ୍ ବିଜେପି ସରକାର, ସେମାନେ ଚାହୁଁଛନ୍ ଭାଗ ଭାଗ କରିକି କେନ୍ଦ୍ରରେ ଭୋଟ ନେବାର ଲାଗି। ଯେନ୍ମାନେ ଆହ୍ୱାନ ଦେଇଥିଲେ 2014 ମସିହାରେ ଆସିବାର ଆଗରୁ, ନିର୍ବାଚନ ଆଗରୁ ବଡ଼ ବଡ଼ ସପନ ଦେଖେଇଥିଲେ ସାରା ଭାରତବର୍ଷ ଜନସାଧାରଣଙ୍କୁ ଯେ 2 କୋଟି ଯୁବକকে ଆମେ ଚାକିରି ଦେବୁ। ଯେନ୍ମାନେ କହିଥିଲେ 15 ଲକ୍ଷ ଟଙ୍କା ଘରକେ ଘର ଦେମୁ। ଯେନ୍ମାନେ କହିଥିଲେ ଦରଦାମ ସବୁ ନିୟନ୍ତ୍ରଣ କରିକି ରଖମୁ, ପେଟ୍ରୋଲ ଡିଜେଲ ଦାମ ଯେନ୍ଟା ଗ୍ୟାସ୍ ଦାମ ବହୁତ ବଢ଼ି ବଢ଼ି ଯାଉଛେ, ସେସବୁ ଠିକ୍ ଭାବେ ରହିବା। ଆଜି ଆପଣମାନେ ନିଜେ ବିଚାର କରିକି ଦେଖୁନ୍। ଆଜି ଯେତେବେଳେ ଜିଏସଟି ବି ଲଗେଇଦେଲେ, ଭୁଜା ଦୋରା ଖାଉଛୁ, ଭୁଜା ଦୋରା ଲିଆ ଦୋରା ଥି ସେଥିରେ ଗୁଡ଼ ଟିକେ ଥି, ଦହି ଟିକେ ଥି, ସେଥିରେ ବି ଜିଏସଟି ଲଗେଇଦେଲେ। ଆର୍ ଇନ ଥିବା ବିଜେଡ଼ି ସରକାର ତୁମ ବୁଡ଼ିକରି ବସିଲେ ତାଙ୍କର ମନ୍ତ୍ରୀ ଏବଂ କିଛି ଇଏ ବି ନାଇଁ କଲେ, ପ୍ରତିବାଦ ବି ନାଇଁ କଲେ। ଏଇ ପ୍ରକାର ଅବସ୍ଥାରେ ସେମାନେ ଯେନ୍ଟା ରଖିଛନ୍, ଯେନ୍ଟା ମିଥ୍ୟା ପ୍ରତିଶ୍ରୁତି ଦେଇକରି ଯେନ୍ମାନେ ରାଜ୍ୟ ସରକାର ହଉ କି କେନ୍ଦ୍ର ସରକାର ହଉ, ଦୁଇ ଜଣ ଯାକ ମିଶିକରି 2000 2009 ତକ ଓଡ଼ିଶାରେ ଶାସନ କଲେ। ଏଇଟାନେ ନବୀନ ବାବୁ 22 ବର୍ଷ ହେଇଗଲା ସରକାର ମୁଖ୍ୟମନ୍ତ୍ରୀ ହେଇକି କହିକିରି ଗଲେ ଯେ ଆମେ ସବୁ ବ୍ଲକରେ 35% ଜଳସେଚନର ସୁବିଧା କରିଦେବୁ। ଆଜି ତ 200 ବ୍ଲକରେ ଆଜି ତକ 35% ବ୍ଲକରେ ଜଳସେଚନର ସୁବିଧା ନାଇଁ ପାରିଲା। ବଲାଙ୍ଗୀର ଜିଲ୍ଲା 3% ଜଳସେଚନ ଆଜି ବି ଅଛି। এই ଅବସ୍ଥାରେ ରଖିଛ। ଲକ୍ଷ ଲକ୍ଷ ଯୁବକ ଆଜି ଓଡ଼ିଶାର ମାଟି ଛାଡ଼ିକରି ସେମାନେ ପଳେଇ ଯାଉଛନ୍ତି ବାହାର ଦେଶ। କିଏ ଯାଉଛେ ଆନ୍ଧ୍ରାର ଇଟା ଭାଟି ତ ଆଉ କିଏ ଯାଉଛେ ସୁରତର ସୁକା କଳକାରଖାନା, ତାଙ୍କର ଭାଗ୍ୟକେ ଆଦରି ଆଦରି କରି ରହୁଛନ୍। ଏଇଟା ହେଲା ଓଡ଼ିଶାର ଅବସ୍ଥା। ଚାଷୀମାନଙ୍କର ଅବସ୍ଥା ଯେନ୍ଟା ଆଜି ଚାଷୀ ଆତ୍ମହତ୍ୟା କରୁଛନ୍। ଯେନ୍ ଚାଷୀ ଲାଗି ସେ ବଡ଼ ବଡ଼ କଥା କହୁଥିଲେ, ଛତିଶଗଡ଼ରେ କଂଗ୍ରେସ ସରକାର ଅଛି, ଆମେ ଦଉଛୁ 2500 ଟଙ୍କା ସେଠାନେ ଧାନ କୁଇଣ୍ଟାଲ। ଏମାନେ ଆଜି ପର୍ଯ୍ୟନ୍ତ 2000 2040 ଟଙ୍କାରେ ଧାନ ଦଉଛେ। କଟନୀ ଛଟନୀରେ 5 କିଲୋ 7 କିଲୋ କଟା ଚାଲିଛି। ଯେନ୍ମାନେ ଯେତ୍କି ଧାନ ଦେବାର କଥା ମଣ୍ଡିରେ ସେତ୍କି ବେଲେ ସେତ୍କି ଧାନ ବି ବିକି ନାଇଁ ପାରବାର୍। ବାଧ୍ୟ ହେଇକରି ସାହୁକାର ପାଖେ 1000 1200 ଟଙ୍କାରେ ଧାନ ମାନେ ବିକି ଦେଇକରି ଆଉଛନ୍। ଏଇ ଅବସ୍ଥାରେ ଚାଷୀମାନଙ୍କୁ ସେମାନେ ରଖିଛନ୍। କଂଗ୍ରେସ କେବେ ବି ବରଦାସ୍ତ ନାଇଁ କରେ ଏଇସବୁ ଜିନିଷ। ଏବଂ ଆଗାମୀ ଦିନରେ ଯେନ୍ଟା ହେବାକେ ଯାଉଛେ, ମୁଁ ଆପଣମାନଙ୍କୁ ସୂଚେଇ ଦେବାକୁ ଚାହିଁଛେ, ସାରା ଓଡ଼ିଶାରେ 200 ୟୁନିଟ୍ କଂଗ୍ରେସ ସରକାର ଆସିଲେ ବିଜୁଳି ଫ୍ରି ଦିଆଯିବା, ଏଥିଲାଗି ମୁଁ ଆଗରୁ ଘୋଷଣା କରିଛେ। ଆଉ ଚାଷୀମାନଙ୍କର ପୁରା ଫ୍ରି କରାଯିବା, ସେଟା ଆଗରୁ ବି ଆମେ ଘୋଷଣା କରିଛେ। ଯେ ଚାଷୀମାନଙ୍କର ଲାଗି ଆଜି ଜମି ବାଡ଼ି ଟିକେ ବିକିଲେ ଯାଇକରି ସେମାନେ ସ୍ୱାସ୍ଥ୍ୟ ଲାଗି ତାଙ୍କର କାର ଦି ପା ଖରାପ ହେଲେ ଯାଉଛନ୍, ତାଙ୍କର ପାଖେ ପଇସା ନାହିଁ। ଯେନ୍ମାନେ ଭାବୁଛନ୍ ଯେ ଚାଷୀମାନେ ଠିକରେ ଅଛନ୍, ସାରା ଭାରତବର୍ଷର ଆୟ ହଉଛେ 10,000 ଟଙ୍କା, କେତେ ଟଙ୍କା ଆପ୍ରୋକ୍ସିମେଟଲି ଗୋଟେ ଚାଷୀର ମାସିକ ଆୟ। କିନ୍ତୁ ଓଡ଼ିଶାର ଚାଷୀର ହଉଛେ ମାସିକ ଆୟ 5000 ଟଙ୍କା, 5200 ଟଙ୍କା। ଆପଣମାନେ ଦେଖୁନ୍, 12 ବର୍ଷ ତକ ନବୀନ ପଟ୍ଟନାୟକ ସରକାର କେନ୍ ହିସାବରେ ଓଡ଼ିଶାବାସୀକେ ରଖିছে, ଆପଣମାନେ ନିଜେ ଚିନ୍ତା କରିକି ଦେଖୁନ୍। ତ ସମ୍ମାନ୍ୟ ଗୌରୀ ବାବୁ, ଆମର ମଞ୍ଚାସୀନ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ବିନୋଦ ବାବୁ, ଆମର ସୋନପୁରର ଟାଣୁଆ ନେତା ପୂର୍ବତନ ପ୍ରାର୍ଥୀ ଶ୍ରଦ୍ଧେୟ ଜିତେନ୍ଦ୍ର ବାବୁ ଏବଂ ମଞ୍ଚାସୀନ ମୋର ସାଙ୍ଗରେ ଆସିଥିବା ପ୍ରଦେଶ କଂଗ୍ରେସ କମିଟି ତରଫରୁ ସେବା ଦଳ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ST, SC, OBC ଏବଂ ଅନ୍ୟାନ୍ୟ ସେଲ୍ର ସମସ୍ତ କର୍ମକର୍ତ୍ତା ବୃନ୍ଦ, ଆମର ଜିଲ୍ଲା ପରିଷଦର ସମସ୍ତ ମେମ୍ବର ବୃନ୍ଦ, ପଞ୍ଚାୟତ ସମିତି ସରପଞ୍ଚ ମହାଶୟ ଏବଂ ସୋନପୁର ତରଫା ଆମ ରାମପୁର ବିନକା ଆଡ଼ୁ ଆସିଥିବା ମୋର ସମସ୍ତ, ଓଲୁଣ୍ଡା ବିଏମପୁରରୁ ଆସିଥିବା ମୋର ସମସ୍ତ କଂଗ୍ରେସ ପ୍ରେମୀ ବନ୍ଧୁଗଣ ଏବଂ ଆସି ଏବଂ ଆମେ ଆସିଲା ବେଳକୁ ଡୁଙ୍ଗରିପାଲିରେ ଯେତେବେଳେ ସୋନପୁର ଜିଲ୍ଲା ତରଫରୁ ଆପଣମାନେ ଭାରତ ଯୋଡ଼ କାର୍ଯ୍ୟକ୍ରମକେ ଯେନ୍ ସ୍ୱାଗତ କଲେ, ସେଥିଲାଗି ମୁଇଁ ମୋର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଏବଂ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛେ, କୃତଜ୍ଞତା ଜ୍ଞାପନ କରୁଛେ। ଅକ୍ଟୋବର 31 ତାରିଖରୁ ପଦଯାତ୍ରା ଆମର ବାହାରିছে। ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ କନ୍ୟାକୁମାରୀଠୁ ଆରମ୍ଭ କରିକି କାଶ୍ମୀର ପର୍ଯ୍ୟନ୍ତ ସେ ତାଙ୍କର ପଦଯାତ୍ରା ଚଲେଇଛନ୍ତି। ଏଟାର ଅର୍ଥ ହେଉଛି ଭାରତବର୍ଷରେ ଯେ ଧର୍ମ ନାଁରେ, ଜାତି ନାଁରେ, ଭାଷା ନାଁରେ, ଆଞ୍ଚଳିକ ନାଁରେ ଯେଉଁମାନେ ଗାଁ ଗାଁକୁ ବିଭାଜନ କରିବା ପାଇଁ ଚେଷ୍ଟା କରୁଛନ୍ତି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକ ହେଉଛୁ ଆମର ଭାରତବାସୀ। ଇଏ ହେଉଛି ରାହୁଲ ଗାନ୍ଧୀଙ୍କର ବାର୍ତ୍ତା। ଆମର ସମ୍ବିଧାନ ହେଉଛି ଆମର ଆତ୍ମା।
ଆମେ ସମସ୍ତେ ଏକା ସାଙ୍ଗରେ ଭାରତବାସୀ ରହିକରି ଆସୁଛୁ। ଯେଉଁ କଂଗ୍ରେସ ଦଳ ଭାରତ ଦେଶକୁ ସ୍ୱାଧୀନ କରିକରି ଆଣିଥିଲା, ଯିଏକି ଆଜି ସାରା ଭାରତବର୍ଷରେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିପାରିଥିଲା ସବୁ କ୍ଷେତ୍ରରେ, ଚାଷୀଠୁ ଆରମ୍ଭ କରି, ଶିକ୍ଷାଠୁ ଆରମ୍ଭ କରି, ସ୍ୱାସ୍ଥ୍ୟଠୁ ଆରମ୍ଭ କରି, ଯାହା କିଛି ପଣ୍ଡିତ ନେହେରୁଙ୍କ ସମୟରେ ଆରମ୍ଭ ହୋଇଥିଲା, ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ଯାହା ଯାହା କରିଯାଇଥିଲେ, ଆଜି ସେଟା ମାନେ ଆମେମାନେ ସେଟା ତାର ସୁଯୋଗ ନେଇପାରୁଛୁ। ଉଦାହରଣ ଆପଣଙ୍କର ହୀରାକୁଦ ଡ୍ୟାମ୍। ଆଜି ବି ହୀରାକୁଦ ଡ୍ୟାମ୍ର ପାଣି ଯେଉଁ କରିଥିଲା, କଂଗ୍ରେସ କରିଥିଲା ଏବଂ ସେ ପାଣି ଆଜି ଆପଣଙ୍କର ଏରିଆ ପର୍ଯ୍ୟନ୍ତ ସେଟାକୁ ଆସିକି ରହିଛି। ତ ସେଥିପାଇଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କିଏ କରିଥିଲା? କଂଗ୍ରେସ ସମୟରେ। ଅଶାନ୍ତି ଯେନ୍ ଆଡ଼େ ମୁଁ ଯାଉଛେ, 31 ତାରିଖରେ ମୁଁ ହାରାହାରି 900 କିଲୋମିଟର ଉପରେ ମୁଁ ଚାଲି ଚାଲିକିରି ଆସିଲି ନ। ଇନକେ ଯେତେବେଳେ ଆମେ କମ୍ପ୍ଲିଟ୍ କରିଛୁ, କମ୍ପ୍ଲିଟ୍ କଲା ପରେ ଆସିଲା ପରେ ମୁଁ ଦେଖୁଛେ ଲକ୍ଷାଧିକ ଲୋକ ସାଙ୍ଗେ ମୁଁ ଭେଟି ସାରିଲିନ। ସମସ୍ତଙ୍କର ସାଙ୍ଗେ ଗୋଟେ କଥା ଯେ ଆଜ୍ଞା, ଏ ବିଜେଡ଼ି ବାଲେ ଠକେଇ ଦେଲେନ, ଏଥର ଆମେ ଆର ଭୋଟ ନାଇଁ ଦଉ, ଏଥର ଆମେ କଂଗ୍ରେସକେ ଦେମୁ ବୋଲିକିରି ସେମାନେ ଚିନ୍ତା କରୁଛନ୍ତି। ସେଥିଲାଗି ମୁଁ ଆପଣମାନଙ୍କୁ ଆହ୍ୱାନ ଦେବା ଲାଗି ଚାହୁଁଛେ। ଏଇ ଏରିଆରେ ଆମର ଯେନ୍ତା ଆମର ଚିତ୍ତ ବାବୁ ବହୁତ, ମୁଁ ଯେତେବେଳେ ବି ଏখাନେ ଏମପି ଲାଗି ଠିଆ ହେଇଥିଲି, ଆମର ଚିତ୍ତ ବାବୁ ଘରେ ସେତେବେଳେ ନେତୃତ୍ୱ ନେଇକରି ଏ ଅଞ୍ଚଳରେ ସବୁ ଦାବି କରିଥିଲେ। ପୁରୁଣା ବଲାଙ୍ଗୀର ଜିଲ୍ଲା ହଉ, ସେ ଡୁଙ୍ଗରିପାଲି କିମ୍ବା ସୋନପୁର ଜିଲ୍ଲା ହଉ, ଏଇଟା ହେଉଛି ଆମର ଜନମ ମାଇଟ୍, ଯେନ୍ଥିର୍ ଲାଗି ଆମେ କିଛି କରବାର୍ ଲାଗି ଆମେ ଆଗକେ ବାହାରିଛୁ। ଯେନ୍ ସମୟରେ କଂଗ୍ରେସ ହେଇଛେ ଉନ୍ନତି ହେଇଛେ, ଯେତେବେଳେ କଂଗ୍ରେସ ନେଇ ଆସି ସେତେବେଳେ ଉନ୍ନତି ନାହିଁ। ଆପଣମାନେ ନିଜେ ବିଚାର କରି ଦେଖୁନ୍। ଆମର ସମୟରେ ଆମେ ଦୁଇ ଦୁଇ ଜଣ ପ୍ରଧାନମନ୍ତ୍ରୀ ଧରିକରି ଆଇଥିଲୁ। ଲୋଅର ସୁକତେଲ, ଲୋଅର ଇନ୍ଦ୍ର ଦୁଇଟା ଯାକ ଆମର ବେଲେ ଆମେ ଆଣିଥିଲୁ। ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନ୍ ଆମର ବେଲେ କରିଥିଲୁ। ବଲାଙ୍ଗୀର ସେଣ୍ଟ୍ରାଲ ସ୍କୁଲ ଆମର ବେଲେ କରିଥିଲୁ କଂଗ୍ରେସ ସମୟରେ। ନବୋଦୟ ବିଦ୍ୟାଳୟ ଆମର ସମୟରେ କରିଥିଲୁ। ଆମେ ତ କହିପାରୁଛୁ, ଟିଟଲାଗଡ଼ରୁ ରାୟପୁରକେ ଡିଏମୁ ଟ୍ରେନ୍ ଲଗେଇଥିଲୁ କଂଗ୍ରେସ ସରକାର ସମୟରେ ସବୁ। କିନ୍ତୁ ଏଇଠାନେ ଏଇ ଅବସ୍ଥା ହେଇଛି ଯେ ଆଜି ବିଜେଡି ସରକାର 22 ବରଷ, ଇନ ଏମପି ମାନେ ଯାଇଛନ୍ 15ଟା ବା 12ଟା କି କେତେଟା ବିଜେପିର, କିନ୍ତୁ ଓଡ଼ିଶାର ଉନ୍ନତି କିଛି ନାହିଁ। ସେମାନେ ତାଙ୍କର ତାଙ୍କର ସ୍ୱାର୍ଥରେ ରହିଲେ, ଲୋକଙ୍କର ଲାଗି କାମ କରବାର ଲାଗି ନାହିଁ। ସେଥିର୍ଲାଗି ମୁଁ ଆହ୍ୱାନ ଦେଇଥିଲି, ଆମର ନଅ ବିଧାୟକ ଆଜି ଅଛନ୍। ଯେତେବେଳେ ଆମେ 9ରୁ 90 ବିଧାୟକ ହେବା ବୋଲି କହିଲା ବେଲେ କିଛି ଲୋକ ଆମକୁ ତାତ୍ସଲ୍ୟ କରି ହସୁଥିଲେ। ମୁଁ ସେମାନଙ୍କୁ କହିଲି ଗୋଟେ କଥା, 1990 ମସିହାରେ ଯେତେବେଳେ ଆମର 10 ଜଣ ଏମଏଲଏ ଥିଲେ ଖାଲି ଓଡ଼ିଶାରେ, ଜାନକୀ ବାବୁ ସେତେବେଳେ ଆମର ପିସିସି ସଭାପତି ଥିଲେ। ମୁଁ ଏମପି ହେଇକି ଯାଇଥାଏ, ମୁଁ ଯୁବ କଂଗ୍ରେସ ସଭାପତି ହେଇକିରି ଓଡ଼ିଶାରେ ଆସିଥାଏ। ଆମର ଲୁଲୁ ବାବୁ ଛାତ୍ର କଂଗ୍ରେସରେ ଥିଲେ। ଆମେ ସମସ୍ତେ ବସିକରି ବୁଦ୍ଧିଜୀବୀ ମାନେ ସମସ୍ତେ ଏକଜୁଟ ହେଇକରି ଜାନକୀ ବାବୁଙ୍କ ନେତୃତ୍ୱରେ ସାରା ଓଡ଼ିଶା ଆମେ ସମସ୍ତେ ପରିକ୍ରମା କରି କରି ଫେର କଂଗ୍ରେସ ସଂଗଠନ କଲୁ। ଆଉ 10ରୁ 95ରେ ଆମେ ସରକାର ଗଠନ କରୁଥିଲୁ କଂଗ୍ରେସର। ଏଇ ହେଉଛି ଇତିହାସ। ଏମାନେ ଯଦି ଭାବୁଥିବେ 22 ବର୍ଷର ପରିଚୟ ଆମେ ଧରିଛୁ ଆରୁ କଂଗ୍ରେସକେ ଆମେ କେଠି କାହାକେ ଆଣି ନେଇ ଦଉ, ଏଟା ଭୁଲ କଥା। 35 ବର୍ଷର ଶାସନ, କମ୍ୟୁନିଷ୍ଟ ଶାସନ ୱେଷ୍ଟବେଙ୍ଗଲରେ କେନାଡ଼େ ଭୁଷୁଡ଼ି ଗଲା କମ୍ୟୁନିଷ୍ଟ, ଆଜି ତାର ପତା ନାଇନ କି ଆଡ୍ରେସ୍ ନାଇନ। ଏଦୁକରି ଏମାନେ ଯେନ୍ ଭାବୁଛନ୍, ଆଗାମୀ ଦିନରେ ଆପଣମାନଙ୍କର ଆଶୀର୍ବାଦ ରହୁ। ଯେନ୍ମାନେ ଚାଷୀମାନଙ୍କୁ ପଛେ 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 କରି ରଖିଛନ୍, ଯେମାନଙ୍କର ଆଜି ଶ୍ରମିକମାନଙ୍କର ଅବସ୍ଥା ଖରାପ, ଯେମାନେ ଯୁବ ବିରୋଧୀ, ଯେମାନେ ଚାଷୀ ବିରୋଧୀ, ଯେମାନେ ମହିଳା ବିରୋଧୀ, ଏହି ସରକାରକେ ଉଚିତ ଜବାବ ଦେବା ଲାଗି ଆଗାମୀ ଦିନରେ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛେ। 9ରୁ 90 ମିଶନ ସକ୍ସେସ୍ ହଉ, ଆପଣମାନଙ୍କର ଆଶୀର୍ବାଦରୁ 2024ରେ ନିଶ୍ଚିତ ଭାବରେ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବା ଏବଂ ଆପଣମାନଙ୍କର ଆଶୀର୍ବାଦରୁ ଆମମାନେ ଆପଣମାନଙ୍କର ସେବା କରିବା ଲାଗି ଓଡ଼ିଶାବାସୀଙ୍କର ଏଇଟା ଗୋଟେ ଆମର କଂଗ୍ରେସ ଦଳର ସୌଭାଗ୍ୟ ହେବା ବୋଲିକରି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛେ।